अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sanghamitra, good evening.
Very good evening ଦିଦି।
ଆଜି ପୁରା ଚମକୁଛନ୍ତି, କଥା କଣ?
ସ୍ପେଶାଲ ଫର ଦିଦି ନମ୍ବର ୱାନ୍।
ଆସିଛନ୍ତି ବୋଲି ଓ।
କାହିଁକିନା ଲାଇଫ ଟାଇମରେ ଟୋଟାଲ ଟାଇମ୍ ହିଁ ମିଳେନି ନିଜକୁ ଏଇଭଳି
ସଜେଇବା ପାଇଁ। ଦେଖ, ମୁଁ ବି ଭୁଲି ଯାଇଛି ଯେ ସଂଘମିତ୍ରା ଆମର ଜଣେ ବ୍ୟୁଟିସିଆନ। ଅନ୍ୟମାନଙ୍କୁ ସଜଉ ସଜଉ ନିଜ କଥା ସେ ଭୁଲି ଯାଆନ୍ତି। ଆଜି ଯେତେବେଳେ ସୁଯୋଗ ମିଳିଛି ଦିଦି ନମ୍ବର ୱାନ୍କୁ ଆସିବା ପାଇଁ, ସେ ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଟିପ୍ ଟପ୍ ହେଇକି ଆସିଛନ୍ତି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
Beautician, ନିଜର ପାର୍ଲର ଅଛି, ହଁ? କେବେଠୁ?
ପାର୍ଲର ତ ୱାନ୍ ଇୟର ହବ ନିଜର ସ୍ୱପ୍ନ ପୂରଣ କଲି ନିଜର ଓନ୍ କରିକି, କିନ୍ତୁ ପାର୍ଲରର ଲାଇଫ୍ 13 ଇୟର୍ସ, 13 ବର୍ଷ ହେଇଗଲାଣି।
ବାହାଘର ପୂର୍ବରୁ ଆପଣ ଆପଣଙ୍କର ସ୍ୱପ୍ନକୁ ପୁରା କରିବାରେ ଲାଗିଛନ୍ତି।
ବାହାଘର ପୂର୍ବରୁ ଯେତେବେଳେ ମୋ +2 ସରିଲା, ଯେହେତୁ ମୋର ଗୋଟେ ଏସବୁ ଆକ୍ଟିଭିଟିଜ୍ ଦେଖି ମୋ ସାଙ୍ଗ କହିଲା, ତୁ ଏସବୁ ସବୁ ମେହେନ୍ଦି ଫେହେନ୍ଦି ସବୁ ଶିଖିଛୁ, ତୁ ଗୋଟେ ଟ୍ରେନିଂ ନେ। ତ ତା କଥା ମାନିକି ମୁଁ ଟ୍ରେନିଂ ନେଇଥିଲି। ବର୍ଷେ ଟ୍ରେନିଂ ନେଲା ପରେ ତାପରେ ଘରେ ଏତେ ଆଗକୁ ଯିବା ପାଇଁ ଦେଇନଥିଲେ। ତାପରେ ମ୍ୟାରେଜ୍ ହେଇଥିଲା। ମୋ ହଜବେଣ୍ଡ ଯେତେବେଳକୁ 3000 ଟଙ୍କା ଦରମା ପାଉଥିଲେ। 2009ରେ ବାହାଘର ହେଇଥିଲା। ଆଉ 3000 ଟଙ୍କା ଆଜିକାଲିକା ଦିନରେ ତ ମାନେ ବହୁତ କଷ୍ଟ ଚଳିବା। ସେତେବେଳେ ଏମିତିରେ ବି ମୋତେ ହେଇଥିଲା 18 ଇୟର୍ସ, ଯେତେବେଳେ ଗୋଟେ ଆଇସ୍କ୍ରିମ୍ ଛୋଟଟେ ବି ଖାଉଥିଲୁ ଆମେ, ସେତେବେଳକୁ ଖାତା ମେଣ୍ଟେନ୍ ହେଉଥିଲା, ଆଜି ଘରେ ଗୋଟେ ଆଇସ୍କ୍ରିମ୍ ଖିଆ ହେଇଛି। ମୋ ଲାଇଫ୍ କଥା କହୁଛି। ସିଏ ଚଳିବା ବହୁତ କଷ୍ଟ ହେଉଥିଲା। 3000 ଟଙ୍କାରୁ ସବୁ ଯାଇକି 200 ଟଙ୍କା ବଳୁଥିଲା, ସେଥିରେ 200 ଟଙ୍କା କେବଳ ସେଭିଂ ହେଉଥିଲା। ତାପରେ ଦେଖିଲି ପର୍ସନାଲ ଖର୍ଚ୍ଚ ପାଇଁ ବି କିଛି ହେଲାନି। ତାପରେ ଯେହେତୁ ନିଜେ ଶିଖିଛି, ହଜବେଣ୍ଡକୁ ପଚାରିଲି ବି, ମୁଁ କହିଲି ଏମିତି ଏମିତି ଆମେ ତ ଏମିତି ଚଳିବା ବହୁତ କଷ୍ଟ ହେଉଛି, ଯେହେତୁ ଗୋଟେ ଜିନିଷ ଶିଖିଛି, ମୋତେ ତମେ କୋଅପରେଟ୍ କର, ମୁଁ ଆଗକୁ ଯାଏ। ସେ ପୁରା ସାଙ୍ଗେ ସାଙ୍ଗେ କହିଥିଲେ, ତମେ ଯଦି ନିଜେ କରିପାରୁଛ, ନିଜେ ଷ୍ଟେବୁଲ୍ ହେଇପାରିବ, ତାହେଲେ କର, ମୋର କୌଣସି ଆପତ୍ତି ନାହିଁ।
ଯାହା ହଉ।
ତାପରେ ମୁଁ ସାଙ୍ଗେ ସାଙ୍ଗେ ତା 4-5 ଦିନ ପରେ ମୁଁ ଗୋଟେ ପାର୍ଲରରେ ଜଏନ୍ କରିଥିଲି। 1300 ଟଙ୍କା ଦରମା ପାଇଥିଲି ଫାଷ୍ଟ। ଯେତେବେଳେ 1300 ଟଙ୍କା ଦରମା ଆଣିଥିଲି, ମାନେ ଏତେ ଖୁସି ଥିଲି, ମାନେ ଘରେ ଖାଇବା ପିଇବା ଏଠି ଯେମିତି ମौज ମସଲି ଗୁଡ଼ା ବଢିଯାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ବହୁତ ଖୁସି ଥିଲୁ।
ତ ବହୁତ ଖୁସି ହେଇଯାଇଥିବେ।
ତାପରେ ଯେତେବେଳେ 7ଟା ପରେ ଛୁଟି ହେଲା ପରେ ମୁଁ ଯେତେବେଳେ ଆସିକି ହୋମ ସର୍ଭିସ ବି କରିଛି। ନିଜ ପଇସା କିଛି ସେଭିଂ କରି କରି ହଜବେଣ୍ଡକୁ ଲୁଚେଇକି ମୁଁ ଗୋଟେ ଇୟରିଙ୍ଗସ୍ କରିଥିଲି। ଲାଇଫରେ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ପିନ୍ଧିଥିଲି, ହଜବେଣ୍ଡ ବିଲିଭ୍ କଲେ ନିଜେ ମୁଁ ଗୋଟେ ଗୋଲ୍ଡ କରିଛି।
ଆପଣ ଆକ୍ଚୁଆଲି ଅନ୍ୟମାନଙ୍କ ପାଇଁ ରିଅଲ ଇନ୍ସପିରେସନ। ଲାଇଫରେ ଷ୍ଟ୍ରଗଲ କ'ଣ ଆପଣ ଜାଣିଛନ୍ତି, ମାନେ ଦୁଃଖକୁ ସୁଖରେ କେମିତି କନଭର୍ଟ କରାଯାଏ ତାର ବାଟ, ତାର ଫର୍ମୁଲା ବି ଆପଣଙ୍କ ପାଖରେ ଅଛି।
ତାପରେ ଆମେ କେବେ ଭାବିନଥିଲୁ, ରେଣ୍ଟରେ ଥିଲୁ, କେବେ ଭାବିନଥିଲୁ ଯେ ଆମେ କେବେ ଘର କରିବୁ ବୋଲି, ଯେହେତୁ ଘର ତ ଗୋଟେ ଛୋଟ କଥା ନୁହେଁ। ତାପରେ ଦିନେ ବସିକି ଡିସ୍କସନ୍ କରୁଥିଲୁ କେମିତି କରିବା ଗୋଟେ ଛୋଟ ଘର ଇଏ କରିବା। ସେ କହିଲେ ହଁ, ଆମ ଯଦି ଲାଇଫରେ ଆମେ ଭଗବାନ ଆମକୁ ଆଶୀର୍ବାଦ କରିବେ ତାହେଲେ ଆମେ ନିଶ୍ଚୟ ବନେଇ ପାରିବା। ଏତିକି ମୋତେ ସେ ସହଯୋଗ କରିଥିଲେ। ତାପରେ ହଠାତ୍ ହଠାତ୍ ଆମ ଲାଇଫ ଗୋଟେ ଜାଗା ବୋଲି ଗୋଟେ ଜିନିଷ ଆସିଥିଲା ଅଫର୍, ସେଇଟା ସାଙ୍ଗେ ସାଙ୍ଗେ କରିପାରିଲୁ। ତାପରେ ୱାନ୍ ଇୟର୍ ଭିତରେ ଜାଗା କିଣି ୱାନ୍ ଇୟର୍ ଭିତରେ ହିଁ ଗୋଟେ ସ୍ୱପ୍ନର ଘର ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନେଇ ପାରିଲୁ। ତାପରେ ବି କେବେ ଭାବିନଥିଲି ଯେ ମୋର ଓନ୍ ଗୋଟେ ଏତେ ବଡ଼ ପାର୍ଲର କରିବି ବୋଲି, ଯେହେତୁ ମୋ ପର୍ସନାଲ ସେଇ ମାନେ ଲାଇଫଟା ସେଇଥିରେ ନା, ସେଇଥିରେ ହିଁ ତ ମୁଁ ଆଗକୁ ବଢ଼ି ଚାଲିଛି। ତାପରେ ପିଲାଙ୍କର ଖର୍ଚ୍ଚ ତା ସହିତ ବି ସେଭିଙ୍ଗସ୍, ପିଲାଙ୍କ ଦୁଇ ଜଣଙ୍କ ପାଇଁ ସେଭିଙ୍ଗସ୍ ବି ମୁଁ କରିପାରୁଛି ଯେହେତୁ, ସେଇଟା ମୋ ପାଇଁ ବହୁତ ବହୁତ ବଡ଼। ଆଉ ସବୁ କିଛି ସମ୍ଭବ ହେଇପାରୁଛି କେବଳ ମୋ ହଜବେଣ୍ଡଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।